ଚିଲିକାରେ ଓ୍ୱାଟର ଏରୋଡ୍ରମ୍ ନିର୍ମାଣ ନିଷ୍ପତ୍ତିକୁ ବିରୋଧ କରିଛନ୍ତି ବ୍ରହ୍ମଗିରି ବିଧାୟକ ସଂଜୟ ଦାସବର୍ମା ଓ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। ଏରୋଡ୍ରମ୍ ଦ୍ୱାରା ଜୈବ ବିବିଧତା ନଷ୍ଟ ହେବ, 2 ଲକ୍ଷ ମତ୍ସ୍ୟଜୀବୀ ପରିବାର ଜୀବିକା ହରାଇବେ। ଚିଲିକାରେ 250 ପ୍ରକାରର ଚଢ଼େଇ, 170 ଡଲଫିନ୍, 15.5 ବର୍ଗ କିଲୋମିଟରର ନଳବଣ ସମେତ 370 ପ୍ରଜାତିର ମାଛ ଅଛନ୍ତି। ସିପ୍ଲେନ୍ ଅବତରଣ କଲେ ଜୈବ ବିବିଧତା ନଷ୍ଟ ହେବ। ତେଣୁ କେନ୍ଦ୍ର ସରକାର ଏହା ଉପରେ ପୁନର୍ବିଚାର କରିବା ପାଇଁ ଦାବି ହୋଇଛି। ନିଷ୍ପତ୍ତିର ପୁନର୍ବିଚାର ନହେଲେ ବିରୋଧ ହେବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ଚିଲିକା ଉପରେ ନିର୍ଭର କରୁଥିବା 2 ଲକ୍ଷ ମତ୍ସ୍ୟଜୀବୀ ପରିବାର, ତାଙ୍କର ଜୀବିକା ଜଞ୍ଜାଳ, ଚିଲିକାର ଯେଉଁ ଜୈବ ବିବିଧତା ଅଛି, ଚିଲିକା ଉପରେ ନିର୍ଭର କରୁଥିବା ସମସ୍ତ ମତ୍ସ୍ୟଜୀବୀ ଏବଂ ଅଣମତ୍ସ୍ୟଜୀବୀ ଏବଂ ଚିଲିକାରେ ଥିବା ଯେଉଁ ଆମର ସାଞ୍ଚୁରୀ ରହିଛି ନଳବଣ, ଏ ସମସ୍ତ କଥାକୁ ବିଚାର କରି କେନ୍ଦ୍ର ସରକାର ପରବର୍ତ୍ତୀ ପଦକ୍ଷେପ ନେବା ଉଚିତ।
ଯଦି ଜୈବ ବିବିଧତା ନଷ୍ଟ ହେବା ପାଇଁ ହୁଏ, ତାହେଲେ ସି ପ୍ଲେନ୍କୁ ଅନୁମତି ଦେବା ଉଚିତ ନୁହେଁ। ଚିଲିକା ଆମର ଗର୍ବ ଏବଂ ତାର ଜୈବ ବିବିଧତା ପାଇଁ ସମଗ୍ର ଏସିଆ ମହାଦେଶରେ ତାର ସୁଖ୍ୟାତି ରହିଛି। ଏବଂ ତେଣୁ ତାକୁ ନଷ୍ଟ କରିକି, ତାର ପ୍ରାକୃତିକ ବିଭବକୁ ନଷ୍ଟ କରିକିରି, ବୈଭବକୁ ନଷ୍ଟ କରିକିରି ଆମର ଉଡ଼ାଜାହାଜ ଉଡ଼ିବା ତା ଆବଶ୍ୟକତା କିଛି ନାହିଁ। ଚିଲିକା ନଷ୍ଟ ହେଇଯିବ। ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ, ଏହାକୁ ବି ଆମେ ବିରୋଧ କରିବୁ।
ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି, ଜୈବ ବିବିଧତାକୁ ଦୃଷ୍ଟିରେ ରଖି ସତର୍କତାର ସହିତ ନିଷ୍ପତ୍ତି ନେବା ଦରକାର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ସି ପ୍ଲେନ୍ ହେଲେ ରାଜସ୍ୱ ବଢ଼ିବ, ନିଯୁକ୍ତି ସୁଯୋଗ ମିଳିବ, ତେଣୁ ଏହାକୁ ବିରୋଧ ଠିକ୍ ନୁହେଁ।
ବିଭାଗ ତରଫରୁ ଏ ସମ୍ପର୍କରେ କୌଣସି ନଥିପତ୍ର ବା ତର୍ଜମା ବା ମତାମତ ପାଇଁ ମୋ ପାଖକୁ ନଥି ଆସିନାହିଁ। ପର୍ଯ୍ୟଟନ ବିକାଶ କଥା କହୁଛନ୍ତି, ଚିଲିକା ହେଉଛି ଏସିଆର ବୃହତ୍ତମ ଲବଣାକ୍ତ ହ୍ରଦ, ସେଥିରେ ଜୈବ ବିବିଧତା ପୂରି ରହିଛି। ଏସବୁ ବିଷୟକୁ ବିଚାରକୁ ନେଇକରି ସତର୍କତାର ସହିତ ନିଷ୍ପତ୍ତି ନିଆଯିବା ଉଚିତ।
ଭାରତ ସରକାର ନୀତିଗତ ଭାବେ ନିଷ୍ପତ୍ତି ନେଇଛନ୍ତି ଯେ ଚିଲିକାରେ ସି ପ୍ଲେନ୍ ଓହ୍ଲାଇବାର ବ୍ୟବସ୍ଥା ହେବ। ବିରୋଧ କରୁଛନ୍ତି ତାଙ୍କୁ ହିଁ ଜଣାଥିବ। ବିରୋଧ ଅନାବଶ୍ୟକ। ଓଡ଼ିଶାର ଯୁବକମାନଙ୍କୁ ରୋଜଗାର ଉପଲବ୍ଧ କରିବାର ଦାୟିତ୍ୱ ରାଜ୍ୟ ସରକାରଙ୍କର ମୂଳ ଭାବେ ଅଛି, ଭାରତ ସରକାରଙ୍କର ବି ଦାୟିତ୍ୱ ଅଛି। ଏ ପ୍ରକାର ବିରୋଧ ମୋତେ ଲାଗୁଛି ଓଡ଼ିଶା ହିତରେ ନୁହେଁ, ଓଡ଼ିଶା ଯୁବକମାନଙ୍କର ହିତରେ ନୁହେଁ।
ସି ପ୍ଲେନ୍ ନେଇ ପ୍ରଥମେ ସ୍ପାଇସ୍ ଜେଟ୍ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଥିଲା। ତିନୋଟି ଜାଗାରେ ସି ପ୍ଲେନ୍ ଉଡ଼ାଇବାକୁ ଦେଲା ପ୍ରସ୍ତାବ। ଭୁବନେଶ୍ୱର ପୁରୀ ଭାୟା ଚିଲିକା, ଭୁବନେଶ୍ୱର ଚାନ୍ଦିପୁର ଭାୟା ଭିତରକନିକା ଏବଂ ଭୁବନେଶ୍ୱରରୁ ହୀରାକୁଦ ଉଡ଼ାଣ ପାଇଁ ପ୍ରସ୍ତାବ ଦେଲା। ସାଧାରଣ ପ୍ରଶାସନ ବିଭାଗ 23 ଜୁନରେ ପର୍ଯ୍ୟଟନ ବିଭାଗକୁ ଚିଠି ଲେଖି ସି ପ୍ଲେନ୍ ଉପରେ ମାଗିଥିଲା ରିପୋର୍ଟ। ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ ମଧ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଥିଲେ। ୱାଟର ଏରୋଡ୍ରମ୍ ପ୍ରତିଷ୍ଠା ଲାଗି ଚିଲିକା ସର୍ଟଲିଷ୍ଟ ହୋଇଛି। କେଉଁ ସ୍ଥାନରେ ହେବ ତାହା ରାଜ୍ୟ ସରକାର ଚିହ୍ନଟ କରନ୍ତୁ। ୱାଟର ଏରୋଡ୍ରମ୍ ପ୍ରତିଷ୍ଠା ନେଇ ଗତ ଜୁନ୍ 14 ଓ 15ରେ ଭାରତୀୟ ବିମାନ ବନ୍ଦର କର୍ତ୍ତୃପକ୍ଷ, ସ୍ପାଇସ୍ ଜେଟ୍, ଭୁବନେଶ୍ୱର ପାଣିପାଗ କେନ୍ଦ୍ର, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ, ଜଳସମ୍ପଦ ବିଭାଗ ଅଧିକାରୀଙ୍କୁ ନେଇ ଗଠିତ ଟିମ୍ ଚିଲିକା ଯାଇ ସର୍ଭେ କରିଥିଲେ।
ସି ପ୍ଲେନ୍ ପାଖରେ ସେ ଏପର୍ଯ୍ୟନ୍ତ ସିଡିଏ ପାଖରେ କି ମୋ ପାଖରେ ସେମିତି କିଛି ଗୋଟେ ପ୍ରୋଜେକ୍ଟର କ'ଣ ପ୍ରପୋଜାଲ୍, କେଉଁଠି ହେବ, ସେମିତି କିଛି ଇନଫର୍ମେସନ୍ ନାହିଁ। କିନ୍ତୁ ସେମାନେ ଯେଉଁ ଭିଜିଟ୍ କରିକି ଆସିଥିଲେ, ମାସେ ତଳେ ଯାଇଥିଲେ, ତାପରେ ଆମ ପାଖରେ ତ ସେ ଖବର ନାହିଁ।
ଯେତିକି ଲାଭ ହେବ ତାଠୁ ବହୁତ ଗୁଣରେ ଅଧିକା କ୍ଷତି କରିବ। ହୁଏତ ଲାଭ ହେଇପାରେ କିଛି ମୁଷ୍ଟିମେୟ ପର୍ଯ୍ୟଟକଙ୍କ ପାଇଁ, ଯେଉଁମାନେ କି ଲାଭିସଲି ଏନ୍ଜୟ କରିବାକୁ ଚାହାନ୍ତି ଆଡ଼ଭେଞ୍ଚର, କିନ୍ତୁ କ୍ଷତି ହେବ ଇକୋସିଷ୍ଟମକୁ, କ୍ଷତି ହେବ ଚିଲିକାର ବାୟୋଡାଇଭର୍ସିଟିକୁ, ଯେଉଁଟା ଆମର ପାଇଁ ଲଙ୍ଗ ରନ୍ ପାଇଁ ବହୁତ ଅସୁବିଧା ହେବ। ତେଣୁ ଆମେ ସମସ୍ତେ ଚିନ୍ତା କରିବା କଥା, ପ୍ରକୃତରେ କ'ଣ ଏମିତି ଗୋଟେ ଜିନିଷ ଦରକାର ଅଛି? ମୋ ମତରେ ସେମିତିର କିଛି ଆବଶ୍ୟକତା ନାହିଁ।
ସି ପ୍ଲେନ୍ ନେଇ କେନ୍ଦ୍ରରୁ ଅନୁମତି ମିଳିଛି, ହେଲେ ଆରମ୍ଭରୁ ହିଁ ଦେଖାଦେଇଛି ବିବାଦ।